2020 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଏନେଇ ପଞ୍ଚାୟତିରାଜ ବିଭାଗକୁ ଆୱାରନେସ୍ କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ସମସ୍ତ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍କୁ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରଖୁଛନ୍ତି, ସେମାନଙ୍କଠାରୁ ପ୍ଲାଷ୍ଟିକ୍ ସଂଗ୍ରହ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କମ୍ପାନୀମାନେ ପ୍ଲାଷ୍ଟିକ୍ ବ୍ୟାନ୍ ଆଇଟମ୍ ତିଆରି କରିପାରିବେ ନାହିଁ। ପ୍ଲାଷ୍ଟିକ୍ ବ୍ୟାନ୍ ହେବା ପରେ ଲୋକେ ସଚେତନ ହେଉଥିବା କହିଛନ୍ତି ପରିବେଶ ବିଭାଗ ନିର୍ଦ୍ଦେଶକ କେ ମୁରୁଗେସନ। ଗ୍ରାମାଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ୍ କିଭଳି ବ୍ୟବହାର ହ୍ରାସ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବ।
ସବୁ ଅର୍ବାନ୍ ମାନେ ଏରିଆ ଯେତିକି ଆମର ଯେଉଁ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ ଆହୁରି NAC area ସବୁରେ ବନ୍ଦ କରିବା ପାଇଁ ଦାୟିତ୍ୱ ଅଛି Housing and Urban Development Department ଦ୍ୱାରା ହେଉଛି। ୟା ଛଡ଼ା ଆମର ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ବି ଗୋଟେ ମାନେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ବି ଅଲରେଡ଼ି ସେମାନେ ବି ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ବି ଗୋଟେ ଚିଠି କରିଦେଇଛନ୍ତି। ସେ ଅନୁସାରେ ଯେଉଁ ମେନ୍ ପ୍ରୋବ୍ଲେମ୍ ଅଛି, ଯେତିକି ପ୍ଲାଷ୍ଟିକ୍ ମାନେ କଲେକ୍ସନ୍ କରିବେ ତାର ଦାୟିତ୍ୱ ଅଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତାପରେ ଥରେ କଲେକ୍ସନ୍ ହେଲା ପରେ ତାକୁ ଶ୍ରେଡ଼ିଂ କରିକିରି ୱାର୍କସ୍ ଡିପାର୍ଟମେଣ୍ଟ ଦେବାର ଅଛି। ସେ ଶ୍ରେଡ଼ିଂ କରିବା, ତାକୁ ପୁଣି ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟରେ ଆଟ୍ 30 ରୁପିସ୍ ପର୍ କିଲୋରେ ଦେବା ପାଇଁ ଶ୍ରେଡ଼ିଂ ପ୍ଲସ୍ ଫେସିଲିଟିସ୍ଟା କରିବା ପାଇଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ମାନେ ପ୍ରତି NAC ମାନେ ଅର୍ବାନ୍ ଏରିଆରେ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଇଭନ୍ ଦୋ ଆମେ ବ୍ୟାନ୍ କରିଦେଇଛି ମାନେ ଏଣ୍ଟାୟାର ସିଟି ଅର୍ବାନ୍ ଏରିଆରେ, ଏଟା ଆମେ ଭିଲେଜ୍ ମାନେ ରୁରାଲ୍ ଏରିଆରେ ବି ଆମେ କହିଦେଇଛୁ ଏଟାକୁ ଧୀରେ ଧୀରେ କମ୍ କରିବା ପାଇଁ। ଆମେ ଅଲରେଡ଼ି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ବି ଆମେ କହିଦେଇଛୁ। ତାର ଯେଉଁ ଆମେ ଗୋଟେ ବ୍ରୋଚର୍ ବନାଇ ଦେଇଥିଲୁ, ଯେ ଇନଫର୍ମେସନ୍କୁ କେଉଁ ଜିନିଷଟା ଆମେ ବ୍ୟାନ୍ ହେଇଯାଇଛି, ସେଟା ବି ତାଙ୍କୁ ବି ଆମେ ଜଣାଇ ଦେଇଛୁ। ସେମାନେ ବି ଯେଉଁ ରୁରାଲ୍ ଏରିଆ ଆଖପାଖରେ ଯେତିକି ରୁରାଲ୍ ଏରିଆରେ ଅଛି, ସେ ଅର୍ବାନ୍ ଆମେ କହୁଛୁ ମାନେ ସେମି ଅର୍ବାନ୍ ଏରିଆରୁ ସେଠୁ ବି ସେମାନେ କଲେକ୍ସନ୍ କରିକିରି ଯେ ଅର୍ବାନ୍ ଏରିଆରେ ଆଣିବେ।